ଆଜି ସକାଳୁ ବାଡ଼ିକୁ ଯାଇ ଗୋଟେ ଲତା ଜାତୀୟ ଗଛରୁ ଡାଳ, ପତ୍ର, କାଣ୍ଡ, ଫୁଲ, ଫଳ ସବୁ ଆଣି ବାଛି ଦେଇ ତାକୁ ପଖାଳ ଭାତ ସହିତ ଭାଜି ଖିଆ ଯାଇଥିଲା। ତାପରେ ଗାଧୋଇ ସାରି ଆସି ଭାତଟେ ବସେଇଲି। ଦେଖୁଛନ୍ତି ତ ସାଙ୍ଗମାନେ, ଆମର କେତେ ବଡ଼ ହାଣ୍ଡି। ହଁ, ଆଉ ଏଇ ହାଣ୍ଡିରେ ପା ଆମର ମୋ ଜେଜେବାପାଙ୍କର ଶ୍ରାଦ୍ଧରେ ରୋଷେଇ କରି ଗାଁ ସାରା ଲୋକଙ୍କୁ ଖାଇ ଦେଇଥିଲା। ତଥାପି ଆମର ଭାତ ସବୁ ବଳିକି ଯାଇଥିଲା। ଗାଁକୁ ମାଛ ବାଲାଟେ ଆସିଥିଲା ଯେ ଗୋଟେ ମାଛରେ ମନ ବୁଝିଲା ଯେ ଦୁଇଟା ଯାକ ମାଛ ନେଇ ଆସିଲି। ଆଉ ତାକୁ ଗରମ ଗରମ ଭାଜି ଗୋଟେ ବଢ଼ିଆ ମାଛ ଝୋଳଟେ ବନେଇଦେଲି। ଆଉ ତାକୁ କ'ଣ ରଖିପାରିବେ? ଗରମ ଗରମ ମାଛ ଝୋଳ ଆଣିକି ଦୁଇ ଭଉଣୀ ଯାକ ବସିକି ସାଥି ଖାଇଦେଲୁ। ଆଉ ମୋ ଦିଦିର ଯେ ଏତେ ପ୍ରେମ, ସେ କ'ଣ ମୋତେ ନ ଖୁଆଇଦେଲେ ତା ମନ ଟିକେ ଶାନ୍ତି। ମୋତେ ପୁରା ଟିକେ ଖୁଆଇ ଦଉଛି। ଦେଖୁନାହାନ୍ତି କେତେ ପ୍ରେମ ଆମ ଜଣଙ୍କର। ଓହୋ ସାଙ୍ଗମାନେ, ମୋ ପରି ସପ୍ତାହକୁ ଦୁଇଥର ମୁହଁରେ ଗଦେ ଗୋବର ଲେପନ୍ତୁ ଆଉ ଗ୍ଲୋ କରନ୍ତୁ। ଥଣ୍ଡା ଲାଗିବ ବୋଲି କାକୁଡ଼ି ଦିଟା ନେଇକି ଆଇସ୍ ଚାମ୍ବରରେ ଭର୍ତ୍ତି କରିଦେଲି। ମୋ ଆଖିଟା ହିଁ ଶେଷରେ ଆଇସ୍ ହିଁ ବନିଗଲା। ତ ସାଙ୍ଗମାନେ, ମୋ ମୁହଁ ସତରେ କେତେ ଗ୍ଲୋ କରୁଛି। ସେତେବେଳେ ଯେ ଗପୁଛୁ, ହଉ ନେ ଗୋଟେ ମିଠା ଖାଇତେ ଶାନ୍ତି ଲାଗିବ। ଖାଉରିଟା ନା ମୁଁ। ସନ୍ଧ୍ୟାବେଳକୁ ଦେଖୁନାହାନ୍ତି, ମୁଢ଼ି ଆଉ ମିକ୍ସଚର ମୋର ଆସିଗଲା। ଆଉ ସାଙ୍ଗମାନେ, ବାଲେଶ୍ୱରିଆ ମୁଢ଼ି ମିକ୍ସଚର ସନ୍ଧ୍ୟାବେଳେ ନହେଲେ ଆମର କ'ଣ ହବ? ଏ ଗରମରେ ଏତେ ମୁଢ଼ି ମିକ୍ସଚରକୁ ଚୁବେଇଲି ଯେ ମୋ ମୁହଁରୁ, ନାକରୁ, ଆଖିରୁ, କାନରୁ ସବୁଆଡ଼େ ଝାଳ ବୋହି ପଡ଼ିଲା। ହଉ ନେ, ଆଉ ଗୋଟେ ନଡ଼ିଆ ଚୁବେଇ ଦେ, ଆହୁରି ଝାଳ ବୋହି ପଡ଼ିବ। ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, ଜୟ ଜଗନ୍ନାଥ।